ଆଜି ଭିଡିଓରେ ମନୋବିଜ୍ଞାନ ବିଷୟରେ 5ଟି ରହସ୍ୟମୟ ତଥ୍ୟ ଜାଣିବା, ଯାହା ଆପଣ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି। ସାଇକୋଲୋଜି ଅନୁସାରେ ଆପଣଙ୍କ ନିଦ ମଝି ରାତିରେ ଯଦି ଭାଙ୍ଗି ଯାଉଛି, ତ ଏହାର ଅର୍ଥ ଆପଣଙ୍କ ଆତ୍ମା ଅନ୍ୟ କାହା ସ୍ୱପ୍ନରେ ଚାଲିଯାଇଛି କିମ୍ବା ଏ ସମୟରେ ଆପଣଙ୍କୁ କେହି ସବୁଠାରୁ ବେଶୀ ମନେ ପକାଉଛି। ହ୍ୟୁମ୍ୟାନ ସାଇକୋଲୋଜି ଅନୁସାରେ କେହି ମଣିଷ ଭୁଲ କରିବା ସମୟରେ ଯେତିକି ଦୁଃଖୀ ହୋଇନଥାଏ, ପୂର୍ବ ଭୁଲ ଗୁଡ଼ିକ ମନେ ପକାଇବା ସମୟରେ ତାଠାରୁ ଅଧିକ ଦୁଃଖୀ ହୋଇଥାଏ। ସାଇକୋଲୋଜି କହୁଛି, ଆପଣ ନିଜକୁ ଯେତିକି ସୁନ୍ଦର ଭାବୁଛନ୍ତି, ବାସ୍ତବରେ ଆପଣ ନିଜ ଭାବନା ଠାରୁ 20 ଗୁଣ ଅଧିକ ସୁନ୍ଦର। କାହିଁକି ନା ଆପଣ ସବୁବେଳେ ନିଜକୁ ଦର୍ପଣରେ ଦେଖିଥାନ୍ତି, ଆଉ ଦର୍ପଣ ସବୁବେଳେ ଆପଣଙ୍କୁ ଓଲଟା ପ୍ରତିବିମ୍ବ ଦେଖାଇଥାଏ। ସାଇକୋଲୋଜି କହୁଛି, ଯେଉଁ ମଣିଷ ଆପଣଙ୍କୁ ହୃଦୟରୁ ଭଲ ପାଉଛି, ସେ ଆପଣଙ୍କୁ କେବେ ବି ଛାଡି ଚାଲିଯିବନି, ପରିସ୍ଥିତି ଯେପରି ବି ହେଉ, ତାଙ୍କ ଘର ଲୋକ ସପୋର୍ଟ ନ କରନ୍ତୁ। ଆପଣ ତା ଜାତିର ହୁଅନ୍ତୁ କି ଅନ୍ୟ ଜାତିର, ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସୁନ୍ଦର ହୁଅନ୍ତୁ କି ଅସୁନ୍ଦର ହୁଅନ୍ତୁ, ପ୍ରକୃତ ଭଲ ପାଉଥିବା ମଣିଷ ଆପଣଙ୍କୁ ଛାଡି କେବେ ବି ଯାଇପାରିବନି। ସାଇକୋଲୋଜି ଅନୁସାରେ ଯଦି ଆପଣ ନିଜ ପସନ୍ଦର ଗୀତକୁ ଆଲାରାମରେ ସେଟ୍ କରିଦିଅନ୍ତି, ଖୁବ୍ ଶୀଘ୍ର ଆପଣ ସେ ଗୀତକୁ ନାପସନ୍ଦ କରିବାକୁ ଲାଗିବେ।